ବିଞ୍ଚି ହୋଇ ପଡୁଛି ବସନ୍ତପୁରଠାରୁ କାଳିମାଟି ଏବଂ କାଳିମାଟିଠାରୁ ପଳାସପଙ୍ଗ କିଡୋ ରାସ୍ତାରେ। ଫଳରେ ଦୁର୍ଘଟଣା ଏକ ନୀତିଦିନା ଘଟଣା ପାଲଟିଛି। ଯୋଡ଼ା ବ୍ଲକ ଅନ୍ତର୍ଗତ ବାମେମାରୀ ଥାନା ଅଧୀନରେ ଥିବା ବସନ୍ତପୁର ଶିଳ୍ପପତି ଆଦିତ୍ୟ ବିର୍ଲା କମ୍ପାନୀଙ୍କର ଅଧିଗୃହୀତ ପ୍ରୋ ମିନେରାଲ ପ୍ଲାଣ୍ଟଠାରୁ ପରିବହନ ହୋଇ ପିଲେଟ ମାଲ ନୟାଗଡ଼ ଓ ପର୍ଜନପୁର ରେଲୱେ ସାଇଡିଂକୁ ଯାଉଅଛି। ପ୍ରକାଶ ଥାଉକି, ଉକ୍ତ ପରିବହନ ସରକାରୀ ନିୟମକୁ ଉଲ୍ଲଂଘନ କରି ବସନ୍ତପୁରଠାରୁ ନୟାଗଡ଼ ଓ ପର୍ଜନପୁର ସାଇଡିଂ ପର୍ଯ୍ୟନ୍ତ ଟନ୍ ଟନ୍ ଉତ୍ପାଦିତ ପିଲେଟ କୋଡ଼ି ରାସ୍ତାରେ ବିଞ୍ଚି ହୋଇ ମଧ୍ୟ ପଡୁଛି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଉକ୍ତ ରାସ୍ତାଟି ମରଣଯନ୍ତା ପାଲଟିଛି। ଆସନ୍ନ ଦୁର୍ଘଟଣାଗ୍ରସ୍ତ ହେବା ଭୟରେ ଘରୁ ବାହାରକୁ ଯିବାକୁ ଚିନ୍ତା କଲେଣି ଜନସାଧାରଣ। ଦେଖନ୍ତୁ ଏହି ଭିଡିଓଟିକୁ, କେମିତି ଟିପରର ପଛ ଟୋଲଗେଟ୍ଟି ଖୋଲା ଥିବା ହେତୁ ସବୁତକ ଗୋଲିମାଲ ରାସ୍ତାରେ ପଡ଼ିସାରିଲାଣି। ଟ୍ରାନ୍ସପୋର୍ଟର ଖାମଖିଆଲି ନୀତିରେ ଟ୍ରାନ୍ସପୋର୍ଟିଂ କାର୍ଯ୍ୟ ଚାଲୁଥିଲା ବେଳେ ଜନସାଧାରଣଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉନଥିବା ଏକ ପରିତାପର ବିଷୟ ଅଟେ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। କାରଣ କଥାରେ ଅଛି, ଢୋଲ ଖାଏ ମାଡ଼, ପଇସା ଖାଏ ହାଡ଼ି। ଠିକ୍ ସେହିପରି ଏ ଖଣି ଅଞ୍ଚଳର ମଧ୍ୟ ପରିସ୍ଥିତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଅଧିବାସୀଙ୍କର ଦୁର୍ଦ୍ଦଶା ଭଗବାନ ହିଁ ଜାଣନ୍ତି। ଏଠାରେ ଧୂଳି, ଧୂଆଁ, ଉତ୍କଟ ଶବ୍ଦ ପ୍ରଦୂଷଣର ପ୍ରାଦୁର୍ଭାବ ଅତି ଅସହନୀୟ ପରିସ୍ଥିତି ସୃଷ୍ଟି କରି ସମସ୍ତଙ୍କୁ ବ୍ୟତିବ୍ୟସ୍ତ ମଧ୍ୟ କରିପକାଉଛି। ଏଣୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରମାଦ ଗୁଣଗାଉଥିବା ଜନସାଧାରଣ ଟ୍ରାନ୍ସପୋର୍ଟର ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଏହି ଅଞ୍ଚଳର ପରିବେଶକୁ ସୁସ୍ଥ ରଖିବା ପାଇଁ ଆଦର୍ଶ ପଦକ୍ଷେପ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ ରଖିବା ପାଇଁ ଚେଷ୍ଟା କରିବା ଉଚିତ। ଆଗରୁ ଅନେକ ଖବର ପ୍ରସାରଣ ପରେ କମ୍ପାନୀ ଶ୍ରମିକଙ୍କୁ ନିଯୁକ୍ତି ଦେଇ ରାସ୍ତାରେ ପଡ଼ିଥିବା ପିଲେଟ ମାଲକୁ ସଫା କରିଥିବା ପାଇଁ ନିୟୋଜିତ ଶ୍ରମିକ ରଖି ପ୍ରତ୍ୟେକ ଦିନ ସଫା ମଧ୍ୟ କରାଯାଉଛି। ହେଲେ ଟ୍ରାନ୍ସପୋର୍ଟର ଦାୟିତ୍ୱହୀନତା ଯୋଗୁଁ ବିନା ପଲିଥିନ୍ ଏବଂ ଟିପର ଗୁଡ଼ିକର ପଛ ଟୋଲଗେଟ୍ ଖୋଲା ରହିଥିବା ପରିବହନ ଚଲାଉଥିବା ହେତୁ ସବୁବେଳେ ରାସ୍ତାରେ କୁଢ଼ କୁଢ଼ ପିଲେଟ ମାଲ ପଡ଼ି ରହୁଛି। ଫଳରେ ଦୁର୍ଘଟଣା ପରେ ଦୁର୍ଘଟଣା ମଧ୍ୟ ହେଉଛି। ଏଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ନଚେତ୍ ଆଗାମୀ ଦିନରେ ଏହାର ଭୟାବହତା ଅପରିଣାମଦର୍ଶୀ କାର୍ଯ୍ୟ ପାଇଁ ଏହି ଟ୍ରାନ୍ସପୋର୍ଟର ଦାୟୀ ରହିବେ ବୋଲି ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ଯଦି ଏ ସମସ୍ୟାର ତୁରନ୍ତ ସମାଧାନ ନ ହୁଏ, ତେବେ ଉତ୍ତ୍ୟକ୍ତ ଜନତା ଏହାର ସଠିକ୍ ଜବାବ ଗଣ ଆନ୍ଦୋଳନ ଜରିଆରେ ନିଜର ପ୍ରତିବାଦ ଜଣାଇବା ପାଇଁ ସଜବାଜ ମଧ୍ୟ ହେଉଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।